ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ମୋର କାହିଁକି ଇଚ୍ଛା ହେଲା ଗୋଟେ ଗପ କହିବି, ଛୋଟ ଗପଟିଏ। ହୁଏତ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଥରେ ଗୋଟେ ସଭା ବସିଥାଏ, ବଡ଼ ସଭା ବସିଥାଏ, ହଜାର ହଜାର ଲୋକ ଗଦା ହେଇଥାନ୍ତି। ହିମାଳୟରୁ ସାଧୁ ଆସିବେ। ଭକ୍ତମାନଙ୍କର ଇଚ୍ଛା, ଆମେ ଟିକେ ସାଧୁଙ୍କୁ ଦେଖିବୁ, ସାଧୁ କ'ଣ କହିବେ ଶୁଣିବୁ, ସାଧୁ କେମିତି ଭାଷଣ ଦେବେ ଶୁଣିବୁ। ବହୁତ ଡେରିରେ ସାଧୁ ଆସିଲେ। ଲୋକ ଗଦା ହେଇଥାନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା, ଏତେ ବର୍ଷ ବୟସ ସାଧୁଙ୍କୁ ଆମେ ଟିକେ ଦେଖିବୁ। ସେଇଠୁ ସାଧୁ ଆସିକି ବସିଲେ। ସାଧୁ ଆଖିପତା ନଇଁ ଆସିଲାଣି। ସାଧୁ ବାଁ ହାତରେ ନିଜ ଆଖିପତା ଟିକେ ଟେକିଦେଲେ, ଲୋକଙ୍କ ଆଡ଼କୁ ଅନିଶା କଲେ, ତାପରେ ନୀରବ ହେଇକି ବସିଗଲେ। ଲୋକ କହୁଥାନ୍ତି, ବାବା ଆପଣ କିଛି କୁହନ୍ତୁ। ଲୋକ ଚାହିଁ ବସିଛନ୍ତି ବାବାଙ୍କ ପାଟିରୁ କ'ଣ ଶୁଣିବେ, ଆପଣ କିଛି କୁହନ୍ତୁ। ସାଧୁ କିଛି କହିଲେନି, ଖାଲି ଆଇନା ଟିକେ ଦେଖେଇଦେଲେ, ଲୋକଙ୍କ ଆଡ଼କୁ ପକେଇକି ଆଇନା ଦେଖେଇଦେଲେ। କହିଲେ, ଦେଖ। ଆଇନାରେ ଦେଖାଗଲା ଲୋକ ବସିଛନ୍ତି, ହଜାର ହଜାର ଲୋକ ବସିଛନ୍ତି। ଆଇନାରେ ଦେଖାଗଲା ଯେ କାହା ମୁହଁ ବିଲେଇ ଭଳି, କାହା ମୁହଁ ବାଘ ଭଳି, କାହା ମୁହଁ ସାପ ଭଳି, କାହା ମୁହଁ କୁକୁର ଭଳି, ଏମିତି ସବୁ ଦେଖାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତା ଭିତରେ ବି ଗୋଟେ ଗୋଟେ ମଣିଷ ବସିଥାନ୍ତି ଦେଖାଯାଉଛି ଆଇନାରେ। ସେଠୁ ଲୋକ ପଚାରିଲେ, ବାବା ଇଏ କ'ଣ? ନା, ଇଏ ହେଉଛି ସେମାନଙ୍କର ସ୍ୱଭାବ, ସେମାନଙ୍କର ସ୍ୱଭାବ ଯୋଗୁଁ ଏମିତି ଦେଖାଯାଉଛି ଆଇନାରେ। ତାପରେ ମୁଁ ଯଦି ଭାଷଣ ଦେବି, ସମସ୍ତେ ଭାଷଣ ଶୁଣିବେନି। ତା ଭିତରେ କିଛି ଲୋକ ଏପଟରେ ଏ କାନରେ ଶୁଣିକି ସେ କାନରେ ବାହାର କରିଦେବେ। ତେଣୁ ଯେଉଁମାନେ ମଣିଷ ଗୋଟେ ଗୋଟେ ଦେଖାଯାଉଛନ୍ତି, ସେମାନେ ଜ୍ଞାନୀ, ସେମାନେ କିଛି ଜାଣିଛନ୍ତି, ତାଙ୍କର ବି ଜ୍ଞାନ ଅଛି। ଆଉ ବାବା କିଛି କହିଲେନି, ବାବା ଉଠିକି ପଳେଇଗଲେ। ତାପରେ ସଭା ଭାଙ୍ଗିଗଲା, ଲୋକମାନେ ମନ ଦୁଃଖରେ ଫେରି ଆସିଲେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୁଁ ଚାହୁଁଛି ଆମ ଓଡ଼ିଶା ରାଜ୍ୟ ବହୁତ ଯଦି ଭଲରେ ରହିବ, ତାହେଲେ ଆମେ ସମସ୍ତେ ଭଲରେ ରହିବା। କେମିତି ନା, ଆମରି ଭାଇ ବନ୍ଧୁ ସମସ୍ତେ ଅବାଟରେ ନ ଯାଇକି ଯଦି ବାଟରେ ଯିବେ, ଯଦି ସମସ୍ତଙ୍କର ମଙ୍ଗଳ ଚାହିଁବେ, ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ମମତା ରହିବ, ସମ୍ମାନ ରହିବ, ତାହେଲେ ଆମ ଓଡ଼ିଶା ରାଜ୍ୟ ରାମ ରାଜ୍ୟ ପାଲଟି ଯାଆନ୍ତା। ଆଜି ଆଉ ଏ ବ୍ୟଭିଚାର ହୁଅନ୍ତାନି। ଆଜି ନାରୀକି ଅପମାନିତ କେହି କରନ୍ତିନି, ସମସ୍ତଙ୍କୁ ମା ଭଉଣୀ ଦୃଷ୍ଟିରେ ଦେଖନ୍ତେ, ଈଶ୍ୱରଙ୍କର ବି ଆଶୀର୍ବାଦ ରହନ୍ତା। ମୁଁ ବି ଠାକୁରଙ୍କୁ ଡାକୁଛି, ଯେଉଁ ଜଗନ୍ନାଥ ଆମର ହେଉଛନ୍ତି ବଡ଼ ଠାକୁର, ସେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲ ବାଟରେ ନିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଏ ଓଡ଼ିଶା ରାଜ୍ୟ ସବୁଆଡ଼େ ଯେମିତି ବିଶ୍ୱ ଦରବାରରେ ରାମରାଜ୍ୟ ପାଲଟି ରହୁ। ଛୋଟ ଗୀତଟିଏ ଗାଉଛି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ମାତା ଗର୍ଭେ ଥାଇ ଯାହା କଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି ତୁ, ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି, ମନରେ ହରି।
ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏତିକି କହିକି ଆପଣମାନଙ୍କ ଠାରୁ ବିଦାୟ ନେଉଛି।